ଜିଲ୍ଲା 2015 ମସିହାରୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଜାତି ଓ ଜନଜାତିର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ଇଂରାଜୀ ଶିକ୍ଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରି ଆଗ ଧାଡ଼ିରେ ଆଣିବା ପାଇଁ ରାୟଗଡ଼ା ଅନ୍ୱେଷା ହଷ୍ଟେଲରେ କାର୍ଯ୍ୟରତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ୱାର୍ଡନ, ହାଉସ୍ ମଦର୍ସ ଅହରହ ଚେଷ୍ଟା କରି ଆସିଛନ୍ତି। କିନ୍ତୁ ଆଜକୁ 6 ବର୍ଷ ହେଲାଣି ନା ଆମେ ଠିକ୍ ସମୟରେ ଦରମା ପାଉଛୁ, ନା କୌଣସି ସୁବିଧା ପାଉଛୁ। ସ୍ୱଳ୍ପ ବେତନରେ କାର୍ଯ୍ୟ କରି ନିଜର ପରିବାରର ପେଟ ପୋଷୁଛୁ। ଅସୁବିଧା ଜଣାଇଲେ ଚାକିରିରୁ ବାହାର କରିଦେବ ବୋଲି ଧମକ କଥା ଶୁଣିବାକୁ ପଡୁଛି, କାରଣ ଆମେ ସମସ୍ତ କର୍ମଚାରୀ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି। ତେଣୁ ଆଜି ରାଜ୍ୟ ସଂଘର ନିଷ୍ପତ୍ତି ଏବଂ ଡାକରାରେ ଅନ୍ୱେଷା ବିଭାଗର କାର୍ଯ୍ୟରତ ରାୟଗଡ଼ା ଜିଲ୍ଲା ସହ ଗୁଣପୁର ଏବଂ ଗୁଡ଼ାରୀ ବ୍ଲକର କର୍ମଚାରୀ ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥା ଉଚ୍ଛେଦ ତଥା ସ୍ଥାୟୀ ନିଯୁକ୍ତି ଦାବିରେ ନଭେମ୍ବର 14 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ କଳା ବେଜ୍ ପରିଧାନ କରି ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଛୁ। ଶିକ୍ଷିତ କର୍ମଚାରୀମାନଙ୍କ ଉପରୁ ଆଉଟସୋର୍ସିଂ ଭଳି ଅତି କଳୁଷିତ, ଘୃଣ୍ୟ, କଳଙ୍କିତ ପ୍ରଥାକୁ ଯଥାଶୀଘ୍ର ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଆଜି ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଆସିଛୁ ବୋଲି ରାୟଗଡ଼ା ସ୍ଥିତ କୋଟଲାଗୁଡ଼ା ଅନ୍ୱେଷା ଛାତ୍ରାବାସରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ 26 ତାରିଖରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ମାଧବ ଟାକରି, SSD department Anwesha ଅଣ୍ଡରରେ ମୁଁ ଟିଟର ଭାବେ କାର୍ଯ୍ୟ କରୁଅଛି। ଆଜକୁ ପ୍ରାୟ 6 ବର୍ଷ ହେଇଗଲାଣି କାର୍ଯ୍ୟ କରୁଅଛି, କିନ୍ତୁ ସରକାର ଆମ ପ୍ରତି ବହୁତ ଅଣଦେଖା କରୁଛନ୍ତି। 6 ବର୍ଷ କାଳରେ ଏବେ ଯାଏଁ କୌଣସି ପ୍ରକାର ଇନକ୍ରିମେଣ୍ଟ ହେଉନି କି ଦରମା ବଢ଼ୁନି କି ଆମର ସ୍ଥାୟୀ ବୋଲି କିଛି ଏବେ ଯାଏଁ ଆମେ ସାଟିସ୍ଫାକ୍ସନ୍ ରହୁନୁ ଆମେ। ତ ଆମେ ସେଇଥିପାଇଁ ବୋଲିକି ସମସ୍ତେ ଆମର ଅନ୍ୱେଷା ଷ୍ଟାଫ୍ ସ୍ଥାୟୀ ନିଯୁକ୍ତି ଆମର କିଭଳିଆ ହେବ ଆଉ ଇଏ ଇନକ୍ରିମେଣ୍ଟ କେମିତି ହେବ, ସାଲାରୀ ଠିକ୍ ଟାଇମ୍ରେ ଆମକୁ ମାସକୁ ମାସ ଯେଉଁଭଳିଆ ମିଳିବ, ସେଥିପାଇଁ ଆମର ଦାବି ରଖିଛୁ। 14ରୁ 19 ତାରିଖ ପର୍ଯ୍ୟନ୍ତ ଆମର ବ୍ଲାକ୍ ବ୍ୟାଜ୍ ମଧ୍ୟ ଆମେ ପରିଧାନ କରିଅଛୁ। ଆଉ ପୁଣି ସାରା ଆମ ଓଡ଼ିଶା ରାଜ୍ୟରେ ଯେତିକି ଆଉଟସୋର୍ସିଂ ଅଛନ୍ତି, 26 ତାରିଖରେ ଭୁବନେଶ୍ୱର ସାରା ରାଲି କରିବାର ମଧ୍ୟ ଆମର ଯୋଜନା ଅଛି। ଆଜି ଆମେ 12ଟା ବେଳେ DW ଅଫିସରେ ମଧ୍ୟ ମେମୋରାଣ୍ଡମ୍ ଦେଇକି ଆସିଛୁ ରାଲି ସକାଶେ।
ଆପଣ ବର୍ତ୍ତମାନ 26 ତାରିଖ ଦିନ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ କଳା ବ୍ୟାଜ୍ ପିନ୍ଧିକି ଆନ୍ଦୋଳନ କରୁଛନ୍ତି।
ଆଜ୍ଞା।
ଆପଣ ବର୍ତ୍ତମାନ ଏ ଯେଉଁ କଳା ବ୍ୟାଜ୍ କରି କାମ କରୁଛନ୍ତି ନା ଟୋଟାଲି କାମ ବନ୍ଦ କରିଦେଇଛନ୍ତି?
ନାଇଁ ସାର୍, କଳା ବ୍ୟାଜ୍ କରି କାମ କରୁଅଛୁ।
ଆଚ୍ଛା, ଆପଣ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି?
ହଁ, ଆଜି ସାର୍ ମେମୋରାଣ୍ଡମ୍ ଦିଆହେଲା ଆଜି।
କ'ଣ ଲେଖିଛନ୍ତି ମେମୋରାଣ୍ଡମରେ?
ମେମୋରାଣ୍ଡମରେ ସାର୍ ଲେଖା ହେଇଛି ଆମର ଯେଉଁ ଏ ଆଉଟସୋର୍ସିଂଟା ଉଚ୍ଛେଦ କରିକି ସ୍ଥାୟୀ ନିଯୁକ୍ତି କୋଉ ଭଳିଆ ହେବ, ସେଇଟା ମେମୋରାଣ୍ଡମ୍ ଲେଖା ହେଇଛି।
ଯଦି ସ୍ଥାୟୀ ନିଯୁକ୍ତି ପାଇଁ ପ୍ରଶାସନ କି ଜିଲ୍ଲା ରାଜ୍ୟ ସରକାର ପ୍ରସ୍ତୁତି ନ ଦିଅନ୍ତି, ତାହେଲେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ସାର୍, ଆମର 26 ତାରିଖରେ ସାରା ଓଡ଼ିଶାର ଆଉଟସୋର୍ସିଂ ଯେତେ ଅଛୁ, ମାନେ ସରକାରଙ୍କ ଦାଣ୍ଡରେ ଆମେ ଠିଆ ହେଇକି ଆନ୍ଦୋଳନ କରିବାର ଆମର ଯୋଜନା ଅଛି ସାର୍।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।